ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ ଆମେ କିଛି ନୂଆ ନୂଆ ଶିକ୍ଷଣୀୟ ଜିନିଷ, ଆପଣଙ୍କ ଜୀବନ ଉତ୍ଥାନ କେମିତି ହେବ, ଆମ ଜୀବନରେ ପରିବର୍ତ୍ତନ କେମିତି ଆସିବ, ଆମେ କେମିତି ବାୟୁମଣ୍ଡଳକୁ ଶୁଦ୍ଧ କରିପାରିବା, ତା ବିଷୟରେ ଆପଣଙ୍କୁ କିଛି କାହାଣୀ ମାଧ୍ୟମରେ ବାବା ତୁମକୁ କିଛି କହିବେ। ଭଗବାନ ୱାଚ୍, ଭଗବାନ କହୁଛନ୍ତି ଯେ ଏମିତି ଥରେ ଜଣେ ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା। ବୁଝାପଡ଼ୁଛି ନା? ତେଣୁ ସେ ଶିକାର କରୁ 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 ବୁଲି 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 ସକାଳେ ବୁଲି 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 ମାନେ ଦିନ 4ଟା ହେଇଗଲା, କିନ୍ତୁ ସେ ଶିକାର କିଛି ପାଇପାରିଲାନି। ତା ମନରେ କ'ଣ ହେଇଥିବ କହିଲେ ନା, ତା ମନରେ ବହୁତ ଦୁଃଖ ହେଲା। ଯେତେବେଳେ ତା ମନରେ ଦୁଃଖ ହେଲା, ସେ କ'ଣ କଲା, ଗୋଟେ ଉଚ୍ଚା ଗଛରେ ଚଢ଼ିଗଲା। ହେଲା, ଉଚ୍ଚା ଗଛରେ ଚଢ଼ିକି ଦେଖିଲା କୁଆଡ଼େ କେଉଁଠି କ'ଣ ହେଉଛି। ମନରେ ବ୍ୟସ୍ତତା ଅଛି ନା। ସେ ଦେଖିଲା ଗୋଟେ ଜାଗାରେ ଗୋଟେ ଋଷି ବସିଛି ଗୋଟେ ପଡ଼ିଆରେ। ସେ ପଡ଼ିଆରେ ଋଷି ବସିକିରି ବସିକି ତପସ୍ୟାରେ ବସିଛନ୍ତି, ପଦ୍ମାସନରେ ବସିଛନ୍ତି। ତାଙ୍କ ପଦ୍ମାସନରେ ଗୋଟେ ଠୁକୁଆ ପିଲା ଯାଇକି ଡେଉଁଛି, ଛୋଟ ଛୋଟ କୋଟରା ପିଲା ଯାଇକି ତାକୁ ଶୁଙ୍ଘୁଛନ୍ତି, ବାରହାମାନେ ତା ପାଖକୁ ଲାଗି ଚରୁଛନ୍ତି, ମିରିଗମାନେ ଚରୁଛନ୍ତି, ସମରମାନେ ଚରୁଛନ୍ତି, ବାଘ ଭାଲୁ ସମସ୍ତେ ଯାଇ ତା ପାଖ ଯାଇ ଚରୁଛନ୍ତି। ସେ ସମସ୍ତଙ୍କୁ ଆଉଁସୁଛନ୍ତି, ତାଙ୍କ ସହିତ ମିଶୁ କରୁଛନ୍ତି। ଦେଖିଦେଲା। ଆଉ ଦର୍ଶକ ବନ୍ଧୁ ଧ୍ୟାନ ସେ ଶୁଣନ୍ତୁ, ଯେତେବେଳେ ସେ ଶିକାରଟି ଦେଖିଦେଲା ଯେ ଅମୁକ ପଡ଼ିଆରେ ମାନେ ଶିକାର ପାଇଗଲେ, ଏତେ ଜୋରେ ଖୁସି ହେଇଗଲା ତା ମନରେ। କହିଲା ଯାହା ହଉ ଶିକାର ପାଇଗଲେ କହିକି କ'ଣ କଲା ଜାଣିଛନ୍ତି ଦର୍ଶକ ବନ୍ଧୁ? ସେ ସାଙ୍ଗେ ସାଙ୍ଗେ ଗଛରୁ ଓହ୍ଲେଇ ପଡ଼ିଲା। ଗଛରୁ ଯିବା କଥା କୁଆଡ଼େ ଘରକୁ, ସେ ଆଉ ଘରକୁ ଗଲାନି। ସେ କୁଆଡ଼େ ଗଲା ଜାଣିଛନ୍ତି? ସେ ଗଲା ଚିତ୍ରାଳୟକୁ। କହିଲା ଆରେ ବାବୁରେ, ଯେ ମୁଁ ଆସିଛି ତୁମ ପାଖକୁ କିଛି କାମ କରିବା ପାଇଁ। ନା କ'ଣ କରିବେ ଆଜ୍ଞା କହୁନାହାନ୍ତି, ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ନା ରେ, ମୁଁ ଗୋଟେ ଋଷି ଡ୍ରେସ୍ କରିଦେବୁ ଘଣ୍ଟା ଭିତରେ। ନା ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ କରିଦେବୁ, ଆଉ ଯେତେ ପଇସା ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ହେଲା, ତାପରେ ସେ ସାଙ୍ଗେ ସାଙ୍ଗେ ପିଲା 10ଟା ଲଗେଇକିରି ଗୋଟେ ଅବିକଳ ଋଷି ଯେମିତି ସେ ଡ୍ରେସ୍ ସାଙ୍ଗେ ସାଙ୍ଗେ ବନେଇକି ଘଣ୍ଟା ଭିତରେ ଦେଇଦେଲା। ଇଏ ସେଇଠୁ କ'ଣ କଲା, ସେ ବାଣୁଆ ଶିକାରୀ କ'ଣ କଲା ନା, ସେ ଋଷି ଡ୍ରେସ୍ ପିନ୍ଧିକିରି ସାଧୁ ବାବା ଯେଉଁ ପଡ଼ିଆରେ ବସିଥିଲେ, ଯେଉଁ ଜାଗାରେ ବସିଥିଲେ, ଦର୍ଶକ ବନ୍ଧୁ ଧ୍ୟାନ ସେ ଶୁଣନ୍ତୁ, ଅତି ମାନେ ସୁନ୍ଦର ରହସ୍ୟ। ସେ ଜାଗାରେ ସେ ଋଷି କ'ଣ କଲା, ବନ୍ଧୁକ ଧରିକିରି ବସିଲା। ଦିନ 4ଟାରେ ବସିଲା, ଦିନ 4ଟାରେ ବସିଲା, ରାତି ଯାକ ବସି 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 ସେ ଭୋର ରାତି 4 ହେଇଗଲା। ଦିନ 4ରେ ବସିଲା ଯେ ରାତି 4 ହେଇଗଲା, କେହି ଜଣେ ତା ପାଖକୁ ଆସିଲେନି। ତା ମନରେ କ'ଣ ହେଇଥିବ କହିଲେ? ତା ମନରେ ବହୁତ ଦୁଃଖ ହେଲା। କ'ଣ କରିବ ସେଇଠୁ? ସେଇଠୁ ଦୁଃଖ ମନରେ ଘରକୁ ନ ଯାଇକି ଋଷିଙ୍କ ପାଖକୁ ଗଲା। ଆଉ ଋଷିଙ୍କ ମାନେ ବାରିଆଡ଼ୁ ଯାଇକି ପହଞ୍ଚୁଛି, ଋଷି ବାରିପଟୁ ବାହାରିକି ଆସୁଛନ୍ତି। କହିଲା ଆରେ ବାବା, ସୁବହ ସୁବହ ତ କିଏ ଆଏ ହେ? ସେଠୁ ଶିକାରୀ କହୁଛି, ଆଜ୍ଞା ଆପଣଙ୍କ ପାଖକୁ ଆସିବ, କିଛି କଥା ଆପଣଙ୍କୁ କହିବି। ନା କ'ଣ ବାବା କୁହନ୍ତୁ, ସକାଳୁ ସକାଳୁ କ'ଣ କହିବା କଥା କୁହନ୍ତୁ। ନା ଆଜ୍ଞା, ଆପଣ କାଲି ସେ ପଡ଼ିଆରେ ବସିଥିଲେ ନା? ନା ହଁ ରେ ବାବା, ମୁଁ ସବୁଦିନ 4ଟା ବେଳକୁ ଯାଇକି ସେ ପଡ଼ିଆରେ ବସେ। ଆଚ୍ଛା, ଆପଣ ଯେଉଁ ବସିଥିଲେ ସେ ପଡ଼ିଆରେ, ଆପଣଙ୍କ ପାଖକୁ ଛୋଟ ଛୋଟ କୋଟରା ପିଲା, ମିରିଗ, ଖରିଆ, ହରିଣ, ସମ୍ବର, ବାରହା ଆଉ ସମସ୍ତେ ଏମିତି ଆସନ୍ତି? ଆରେ ବାବା, ମୁଁ ଗଲା ମାତ୍ରେ ଯିଏ ଯୁଆଡ଼େ ଥାଏ ସବୁ ମୋ ପାଖକୁ ଆସନ୍ତି। ସତ ନା ମୁଁ ସ୍ୱପ୍ନ ଦେଖିଛି ଆଜ୍ଞା? ନା ରେ, ସତ କଥା। ଆପଣ କେତେ ହଜାର ନେବେ କହନ୍ତୁ, କେତେ ହଜାର ନେବେ ନିଅନ୍ତୁ, ମୋତେ 8 ଟଙ୍କା ଆଜ୍ଞା ଦିଅନ୍ତୁ। ଆଉ ମୁଁ ଆଜ୍ଞା ଦିନ 4 ବସିଲି, ରାତି 4 ହେଲେ ମୋ ପାଖକୁ କେହି ଆସିଲେନି। ସେତେବେଳେ କ'ଣ ହେଉଛି ଦର୍ଶକ ମଧ୍ୟ ଧ୍ୟାନ ଶୁଣନ୍ତୁ। ତାପରେ ବାବାଜୀ ହସୁଛନ୍ତି, ଆରେ ମନ୍ତ୍ର କେଉଁଠି ଆସିବ, ମନ୍ତ୍ର କେଉଁଠି ଆସିବ କହିଲେ? ଆଉ କେହି ନା, ମୁଁ ବସିଲି କେହି ଆସିଲେନି। ସାଧୁ ବାବା କହୁଛନ୍ତି, ତମେ ବସିକରି କ'ଣ ଭାବୁଥିଲ କହିଲ ପୁତ୍ର? ତମେ ଭାବୁଥିଲ କ'ଣ ମାନେ ଛଦ୍ମବେଶରେ ଋଷି ବେଶ ପକେଇକିରି ମୋ ଜାଗାରେ ବସିକିରି ବନ୍ଧୁକ ଧରିକି ବସିଥିଲ ନା? କ'ଣ ଭାବୁଥିଲ? ଭାବୁଥିଲ ଆସିଲେ ମାରିବି, ଆସିଲେ ମାରିବି। ତେଣୁ ତମର ଯେଉଁ ହିଂସା ପ୍ରସାରଣଟା ଯେତେ ବାଟ ଯାଉଥିଲା, ଜନ୍ତୁ ସେଇଠୁ ସିଆଡ଼େ, ସେଇଠୁ ସିଆଡ଼େ, ସେଇଠୁ ସିଆଡ଼େ, ସେଇଠୁ ସିଆଡ଼େ ଜନ୍ତୁ ରହିଲେ, ଆଉ ମରଣ ମୁହଁକୁ ଆସିବ କିଏ? କିନ୍ତୁ ମୁଁ ଯେଉଁ ବସିକିରି ଭାବୁଥିଲି, କ'ଣ ଭାବୁଥିଲି? ମୁଁ ବସିକିରି ଯେଉଁ ଭାବୁଥିଲି ଯେ ଏ ସଂସାର ସମସ୍ତେ ସୁଖୀ ହେଇଯାଆନ୍ତୁ, ସମସ୍ତେ ପ୍ରଭୁଙ୍କର ଲୋକ ହେଇଯାଆନ୍ତୁ, ସମସ୍ତେ ମାନେ ଧର୍ମ ପୁରୁଷ ହେଇଯାଆନ୍ତୁ, ସମସ୍ତେ ଦେବୀ ଦେବତା ହେଇଯାଆନ୍ତୁ, ସମସ୍ତେ ସତପ୍ରଧାନ ହେଇଯାଆନ୍ତୁ, ଏ ସଂସାର ସୁଖୀ ହେଉ, ମାନେ ବସୁଧା ସୁନ୍ଦର ହେଇଯାଉ, ଫୁଲର ବଗିଚା ହେଇଯାଉ, ସମସ୍ତେ ସୁଖ ଶାନ୍ତି। ମୁଁ ଏମିତି ଭାବୁଥିଲି।
ସମସ୍ତେ ଭଗବାନଙ୍କ ମଙ୍ଗଳ କରନ୍ତୁ। ତେଣୁକରି ସମସ୍ତେ ମୋ ପାଖକୁ ଆସୁଥିଲେ, ମୁଁ ସମସ୍ତଙ୍କୁ ଦ୍ୱାରା ଆଣୁଥିଲି। ସବୁ ମୋତେ ଜୀବଜନ୍ତୁ ମୋତେ ଶୁଙ୍ଘୁଥିଲେ, ମୋ ସାଥିରେ ଖେଳୁଥିଲେ, ମୋ ସାଥିରେ ଖେଳିକି ତାଙ୍କେ ଯାଆନ୍ତି, ମୋ ଘରକୁ ପଳେଇ ଆସେ। ଆଉ ମନ୍ତ୍ର ଜନ୍ତୁ କେଉଁଠୁ ଆସିବ? ଔଷଧ କେଉଁଠୁ ଆସିବ? ତେଣୁ ତମେ ଯେ ଭାବୁଥିଲ, କ'ଣ ଭାବୁଥିଲ? ଆସିଲେ ମାରିବି। ତେଣୁ ଯେତେ ବାଟ ଯାଏ ମାନେ ହିଂସାଟା ଯାଉଥିଲା। ଆମ ଯେଉଁ ଆମର ଆଗରୁ ଭକ୍ତିରେ ଆମେ ଗାଉଥିଲୁ, ହରି ବୋଲ ହରି ବୋଲ ହରି ବୋଲ ଭାଇ ରେ, ହରି ବୋଲ ଶବ୍ଦ ଭାଇ ଯେତେ ଦୂର ଯାଏ ରେ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପଳାଏ ରେ। ତେଣୁ ଯେତେ ବାଟ ପର୍ଯ୍ୟନ୍ତ ହରିବୋଲ ଶବ୍ଦଟା ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିକି ପଳାଇବ। ଠିକ୍ ସେଇଭଳି ଯେତେବେଳେ ପର୍ଯ୍ୟନ୍ତ ତୁମର ହିଂସାଟା ଯେତେ ବାଟ ପର୍ଯ୍ୟନ୍ତ ଯାଉଥିଲା, ଜନ୍ତୁ ସେଇଠୁ ସିଆଡ଼େ ସେଇଠୁ ସିଆଡ଼େ ତମ ପାଖକୁ ଆସିବ କି? ଆଉ ମନ୍ତ୍ର ଜନ୍ତୁ କେଉଁଠୁ ପାଖକୁ ଆସିବ? ସାଙ୍ଗେ ସାଙ୍ଗେ କ'ଣ ହେଲା ଜାଣିଛନ୍ତି? ଶ୍ରୋତା ବନ୍ଧୁ, ଧ୍ୟାନ ସେ ଶୁଣନ୍ତୁ, କ'ଣ ହେଲା ନା ସାଙ୍ଗେ ସାଙ୍ଗେ ସେ ଶିକାରୀଟି ସାଙ୍ଗେ ସାଙ୍ଗେ ମାନେ ବାବାଙ୍କର ଗୋଡ଼ ତଳେ ପଡ଼ିଗଲା। ହେଲା, ଆଜ୍ଞା ମୋତେ ଶିଷ୍ୟ କରିଦିଅନ୍ତୁ, ମୁଁ ଆଜିଠାରୁ ଆଉ କେବେ ହେଲେ ଜନ୍ତୁ ମାରିବି ନାହିଁ କି ଶିକାର କରିବି ନାହିଁ। ତାହେଲେ ଆପଣମାନେ ଦେଖିବେ, ଆପଣ ନିଜେ ଯେତେବେଳେ ଚାହିଁବେ ଆମ ଘରକୁ ଆପଣ ଶୁଦ୍ଧ କରିପାରିବେ, ଆପଣ ପରିବେଶକୁ ଆପଣ ନିଜେ ଶୁଦ୍ଧ କରିପାରିବେ। ନିଜେ ପରିବର୍ତ୍ତନ ହେଇଗଲେ ସାରା ଦୁନିଆ ପରିବର୍ତ୍ତନ ହେଇଯିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।